ନମସ୍କାର, ଘମାସାନକୁ ସ୍ୱାଗତ। ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳ ଆସିବା ପରେ ଏବେ ଜୋର ଧରିଛି ସରକାର ଗଠନ ପ୍ରକ୍ରିୟା। 9 ତାରିଖରେ ପଶ୍ଚିମବଙ୍ଗରେ ଶପଥ ନେବ ବିଜେପି ସରକାର। ତେବେ କିଏ ମୁଖ୍ୟମନ୍ତ୍ରୀ ହେବେ ଏଯାଏ ସ୍ଥିର ହୋଇନାହିଁ। ଆସାମରେ 11 ତାରିଖ ପରେ ଶପଥ ନେବ ନୂଆ ସରକାର। ଏଠି ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। କେରଳମ ଏବଂ ପୁଡୁଚେରୀରେ ସରକାର ଗଠନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ତାମିଲନାଡୁରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି ଟିଭିକେ ମୁଖ୍ୟ ଥଲାପତି ବିଜୟ। ଯଦିଓ କଂଗ୍ରେସ ଟିଭିକେକୁ ସମର୍ଥନ ଜଣାଇଛି, ତଥାପି ଆବଶ୍ୟକ ସଂଖ୍ୟାରେ ପହଞ୍ଚି ପାରିନି ଦଳ। ଯେହେତୁ ସବୁଠୁ ଅଧିକ ଆସନ ପାଇଛି ଟିଭିକେ, ସେଥିପାଇଁ ସରକାର ଗଠନ ପାଇଁ ଦାବି କରିଛନ୍ତି ବିଜୟ। ଚାରି ରାଜ୍ୟ ପାଇଁ ସରକାର ଗଠନରେ ବିଶେଷ ଅସୁବିଧା ହେବନି, କିନ୍ତୁ ତାମିଲନାଡୁରେ କାହାକୁ ସାଙ୍ଗରେ ନେବେ ବିଜୟ, ଆଉ କେଉଁ ଦଳ ବିଜୟଙ୍କୁ ସମର୍ଥନ ଦେବେ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ। ବିଜୟ ପରେ ବି ଟେନସନ୍। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଂଗ୍ରେସ ସୋସିଆଲ ମିଡ଼ିଆ ମୁଖ୍ୟ ବିଶ୍ୱଜିତ ମହାନ୍ତି ଏବଂ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ। ଶ୍ରୀରାମ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତ ପାଞ୍ଚଟି ରାଜ୍ୟର ଫଳାଫଳ ଆସିଲା ପରେ ଯେହେତୁ ଆସାମରେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସିଏ ପ୍ରାୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ପୁଡୁଚେରୀରେ ଯିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଯେହେତୁ ତିନିଟି ରାଜ୍ୟରେ ସରକାର ବଦଳୁଛି, ତ ସେଠି ମୁଖ୍ୟମନ୍ତ୍ରୀ ପାଇଁ କିଏ ଆଗରେ କିଏ ପଛରେ ଅଛନ୍ତି, ରେସ୍ ଚାଲିଛି। କିନ୍ତୁ ଏସବୁ ଭିତରେ ଆପଣ ଲକ୍ଷ୍ୟ କରିବେ ଯେ ପଶ୍ଚିମବଙ୍ଗରେ ତ ସ୍ଥିର ହେଇନି, ତାଙ୍କର ସ୍ଥିର ହେବ, ଅମିତ ଶାହ ଯିବେ, ମୋହନ ମାଝୀ ଯିବେ, ତାଙ୍କ ବିଧାୟକ ଦଳ ବୈଠକ ବସିବ, ସେଠି ଦିଲ୍ଲୀପ ଘୋଷ, କ୍ଷମା କରିବେ, ସେଠି ଶୁଭେନ୍ଦୁ ଅଧିକାରୀ ଆଗରେ ଅଛନ୍ତି, ଦିଲ୍ଲୀପ ଘୋଷ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ତାମିଲନାଡୁକୁ ନେଇ ସବୁଠୁ ଚର୍ଚ୍ଚା ବର୍ତ୍ତମାନ, ଯେହେତୁ ଆବଶ୍ୟକ ସଂଖ୍ୟା ଯେତିକି ଦରକାର ସରକାର ଗଠନ କରିବା ପାଇଁ ସେଠି ନାହିଁ। ସେଠି ବର୍ତ୍ତମାନ କଥା ହେଉଛି କଂଗ୍ରେସ ସମର୍ଥନ ଦେଲା ପରେ ମଧ୍ୟ ସେଠି ଆବଶ୍ୟକ ସଂଖ୍ୟା ମ୍ୟାଜିକ୍ ନମ୍ବର ଛୁଇଁ ପାରୁନି। ତ ମୋଟାମୋଟି ଭାବେ ଆପଣ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, କସରତ ଚାଲିଛି, ଆପଣ କେମିତି ଦେଖୁଛନ୍ତି?
ତାମିଲନାଡୁରେ ପ୍ରଥମ ଥର ପାଇଁ ଜଣେ ଅଣ ଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଜୋସେଫ ଥଲାପତି ବିଜୟ, ଯାହାଙ୍କର ମା ଜଣେ ହିନ୍ଦୁ, ବାପା ଜଣେ ଖ୍ରୀଷ୍ଟିଆନ ଏବଂ ସେ ଜଣେ popular matinee idol. As you know ଯେ ତାମିଲନାଡୁର ପଲିଟିକ୍ସ ହେଉଛି in and around matinee idols. ସେଠି ଯେଉଁମାନେ ମୁଖ୍ୟମନ୍ତ୍ରୀ ଅତୀତରେ ହେଇଛନ୍ତି ବା ନେତା ହେଇଛନ୍ତି, ଦ୍ରାବିଡ଼ ନେତା ହେଇଛନ୍ତି, ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସମ୍ପୃକ୍ତ। ସେମାନେ ଏତେ ମ୍ୟାଡ୍ ଯେ ସେମାନେ ଫିଲ୍ମର ପୋଷ୍ଟର ଉପରେ କ୍ଷୀର ନେଇକି ଢାଳନ୍ତି ଏବଂ ଫିଲ୍ମ ଅଭିନେତା ଯଦି ବେମାର ପଡ଼ିଗଲା, ଶହ ଶହ ଲୋକ ଆତ୍ମହତ୍ୟା କରନ୍ତି। ଏ ପ୍ରକାର ମାନସିକତା ହେଉଛି ସେ ତାମିଲନାଡୁ ଲୋକଙ୍କର। ତ କଥା ହେଉଛି, ବର୍ତ୍ତମାନ ବିଜୟ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ସେ ଗୋଟେ ଦଳ କଲେ ଏବଂ ତାଙ୍କର ପପୁଲାରିଟି ଏତେ, 108 ଜିତିଲେ, କିନ୍ତୁ ନମ୍ବର ତାଙ୍କର ପାଖରେ ନାହିଁ ମନ୍ତ୍ରିମଣ୍ଡଳ କରିବାର। କଂଗ୍ରେସ ବର୍ତ୍ତମାନ ତାଙ୍କୁ ଲେଖିକି ଦେଇଦେଇଛି, ଆମେ ତୁମକୁ ସମର୍ଥନ କରିବୁ। ଏହାର ଅର୍ଥ ହେଉଛି ଡିଏମ୍କେର ଯେଉଁ ଆଲାଇ ଥିଲା କଂଗ୍ରେସ ସହିତ ଦୀର୍ଘ ଦିନ ଧରି, ତ ସେଇଟା ଭାଙ୍ଗିଗଲା। ବର୍ତ୍ତମାନ ଡିଏମ୍କେର ଏମ୍ କେ ଷ୍ଟାଲିନ୍ କହିଛନ୍ତି, କଂଗ୍ରେସ ଗୋଟେ ବିଶ୍ୱାସଘାତକ ଦଳ, ଯିଏ ଆମ ସହିତ ଥିଲା, ଆମ ସହିତ ନିର୍ବାଚିତ ହେଇଥିଲା, ଏବେ ଥଲାପତି ବିଜୟଙ୍କୁ କହୁଛି ମୁଁ ସମର୍ଥନ କରିବି। ବିଜୟ ଯାଇକି ରାଜ୍ୟପାଳଙ୍କୁ ଭେଟିଛନ୍ତି। ଅଲୱେଜ୍ ଏଇଟା ଗଭର୍ଣ୍ଣର୍ସ ପ୍ରେରୋଗେଟିଭ୍। ସମ୍ବିଧାନ ଅନୁସାରେ ଗଭର୍ଣ୍ଣର ନମ୍ବର ଦେଖିବେ ଏବଂ ରିଟିନ୍ ମାଗିପାରନ୍ତି ବା ଫିଜିକାଲ ପ୍ୟାରେଡ଼ କରିପାରନ୍ତି। ସେ ସାଟିସ୍ଫାଏ ହେଲା ପରେ ଥଳପତି ବିଜୟଙ୍କୁ ଡାକିବେ ଯେ ତୁମେ ଶପଥ ଗ୍ରହଣ କରିବ। ତେଣୁ କାଲି ତାଙ୍କର ଯେଉଁ ଶପଥ ଗ୍ରହଣ ଥିଲା, ତା ଘୁଞ୍ଚି ଯାଇଛି। ତ କଥା ହେଉଛି ଏଠି ମେନ୍ କଥା ଯେ ଦ୍ରାବିଡ଼ ପଲିଟିକ୍ସଟା ଯେଉଁ ସେଠି ଥିଲା, ଯଦି ବିଜୟ ଆସିଯାଉଛନ୍ତି ତାହେଲେ ଦ୍ରାବିଡ଼ ପଲିଟିକ୍ସ ଶେଷ ହେଇଯିବ।
କଥା ହେଉଛି ଏଠି ବର୍ତ୍ତମାନ ସଂଖ୍ୟା କୋଉଠୁ ଆଣିବେ?
ସଂଖ୍ୟା ପାଇଁ ତ କଂଗ୍ରେସ ଲେଖିଦେଇଛି, କିନ୍ତୁ ସଂଖ୍ୟା କିନ୍ତୁ ଏବେ ଦ୍ରାବିଡ଼ ପାର୍ଟି ଦୁଇଟା ମିଶିଯିବେ। ବର୍ତ୍ତମାନ ତାଙ୍କର ଆଲୋଚନା ଆରମ୍ଭ ହେଲାଣି, ଡିଏମ୍କେ ଏଆଇଡିଏମ୍କେ ଯଦି ମିଶିଯିବେ ତାହେଲେ ସେ ସରକାର କରିଦେବେ।
ସେଟା ସମ୍ଭବ?
ଯଦି ଏଆଇଡିଏମ୍କେର ଗୋଟେ ଗ୍ରୁପ୍ କହୁଛନ୍ତି ଆମେ ଥଳପତି ବିଜୟକୁ ସପୋର୍ଟ କରିବୁ, ଯଦି ଗ୍ରୁପ୍ ବ୍ରେକ୍ଆୱେ କଲେ ବା ଏଆଇଡିଏମ୍କେ ସପୋର୍ଟ କଲା, ତାହେଲେ ଥଳପତି ବିଜୟ ହେଇପାରିବେ। କଂଗ୍ରେସ ସପୋର୍ଟ କଲେ ମଧ୍ୟ ହେଇପାରିବେ। ଏବେ ବିଜୟଙ୍କ ଉପରେ ନିର୍ଭର କରୁଛି ସେମାନେ କାହାକୁ ସପୋର୍ଟ କରିବେ। ଡିଏମ୍କେ ତ କଂଗ୍ରେସ ବିରୁଦ୍ଧରେ କହିସାରିଲାଣି। କଂଗ୍ରେସ ଚାହୁଁଛି ଯେ anyhow to be in power in Tamil Nadu. କେରଳରେ ତ ଆସିଗଲେ ସେମାନେ। ତ ଏଇ କଥା
ବିଶ୍ୱ କଂଗ୍ରେସ ଧୋକା ଦେଲା ଡିଏମ୍କୁ ଏବଂ ଯେତେବେଳେ ବିଶ୍ୱ ଟିଭିକେ ଆସିଲା, ଅଧିକ ସଂଖ୍ୟା ଆସିଲା, ବର୍ତ୍ତମାନ ସମର୍ଥନ କଂଗ୍ରେସ ତା ଆଡ଼ୁ ଦେଲା।
ଅଟୋମେଟିକ୍ ଦେଲା। କଂଗ୍ରେସ ଚାହୁଁଛି ତ।
କରେକ୍ଟ, ଫର୍ଷ୍ଟଟା ନୁହେଁ। ଫର୍ଷ୍ଟ ଅଫ୍ ଅଲ୍ ହେଲା ସମସ୍ତେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଛନ୍ତି ଏଇ ଇଲେକ୍ସନ।
ଆପଣ ଯେଉଁ କଥା କହୁଛନ୍ତି ହିଷ୍ଟୋରିକାଲ ଫ୍ୟାକ୍ଟ କି କାହାର କାହାର ସାଙ୍ଗେ ଆଲାଏନ୍ସ ଥିଲା, ବଟ୍ ଇଲେକ୍ସନଟା କିଛି ଆଲାଏନ୍ସରେ ଲଢ଼ା ହେଇନି, ପ୍ରି ପୋଲ୍ ଆଲାଏନ୍ସ ନଥିଲା। So that is a clear cut. So ଧୋକା ଦେବାର ୱାର୍ଡଟା not befitting to this.
ଡିଏମକେର ଷ୍ଟାଲିନ କହିଛନ୍ତି, ମୁଁ କହୁନି।
ମୁଁ ଶ୍ରୀରାମ ବାବୁଙ୍କର କଥାକୁ ମାନେ ମୁଁ କହୁନି, ଷ୍ଟାଲିନଙ୍କ କଥାକୁ କହୁଛି। It's not based, ସେ ଦୁଇଟା ଗୋଡ଼ ନାହିଁ ସେ କଥାର ଷ୍ଟାଣ୍ଡ କରିବା ପାଇଁ। ଏକ ଦୁଇ କଥା ହେଲା ଦ ମ୍ୟାଜିକ୍ ନମ୍ବର ଦୁଇଟା। ଆଉ ଗୋଟେ କଥା କହିକି ଦେବାକୁ ଚାହୁଁଛି କି ଗଭର୍ଣ୍ଣରର ପ୍ରେରୋଗେଟିଭ୍ ଅଛି, ଆଉ ପ୍ୟାରେଡଟା ତା ଘରେ ହେବନି, ସେଟା ଆସେମ୍ବଲିରେ ହେବ। ସୋ ବଟ୍ ପ୍ରେରୋଗେଟିଭ୍ ହେଉଛି କି who he feels has the majority. But anyway, ଯେହେତୁ ବିଜେପି ଲେଡ୍ ଗଭର୍ଣ୍ଣର, ତ ସିଏ ତାକୁ ଗୋଟେ ଚାନ୍ସ ଦେଲେ ନାହିଁ, ଆଗ୍ରିଡ୍। ତ ନମ୍ବର୍ସକୁ ଉପରକୁ ଯିବା ତ ପିଓର ମ୍ୟାଥମେଟିକ୍ସଟା ଏଇଆ, ତାଙ୍କର 108 ଅଛି, 118 is the magic figure. ଆଉ କଂଗ୍ରେସର ମାନେ ଆଲାଏନ୍ସ ସହିତ it is 9 plus 1, so they are
108 ଆପଣ ଯୋଉଟା କହୁଛନ୍ତି, ବିଜୟ ଦୁଇଟି ଜାଗାରୁ ଜିତିଛନ୍ତି।
ଆଜ୍ଞା, 108 ତାଙ୍କ ନିଜର, ଆଉ 5 ପ୍ଲସ୍ 2 ପ୍ଲସ୍ 2 ଦୁଇଟା କମ୍ୟୁନିଷ୍ଟ ଦଳଙ୍କର 9 ହେଲେ
ନାଇଁ, ଯଦି ଦୁଇଟି ଜାଗାରୁ ଜିତିଛନ୍ତି ସେଠି 108 ହବ ନା 107 ଗଣନା ହବ?
8 ହେବ, because ସେଟା ରି-ଇଲେକ୍ସନକୁ ଯିବ ହେଲା।
108, ଠିକ୍ ଅଛି।
ତ ମୋ କହିବାର ଅର୍ଥ ହେଉଛି କି ସେଇଟା ଟୋଟାଲରୁ 1 ମାଇନସ୍ ହେଇଯିବ ହେଲା। ତ but however the magic figure ଏମାନେ ଟଚ୍ କରୁଛନ୍ତି। ବଟ୍ ଶ୍ରୀରାମ ବାବୁ ଆଉ ଯେଉଁ କଥା କହିଲେ କି ଦୁଇଟା ଅଦର ରିଜନାଲ ପାର୍ଟିଜ୍ ବି ଆଲାଏନ୍ସ କରିବାର ସମ୍ଭାବନା ରହୁଛି, ତ that is opportunist. But I would think ଏଥିରୁ ମୋର ଶିକ୍ଷା କ'ଣ ନେବା ଚାହୁଁଛି, ଓଡ଼ିଶାବାସୀଙ୍କୁ କ'ଣ ଦେଖିବାର ଅଛି କି ଯେଉଁ ଡେକେନ୍ ପଲିଟିକ୍ସ କଥା କହିଲେ, ଏଇ ଗଣତନ୍ତ୍ରରେ ଏଇ ଯେଉଁ ଇଲେକ୍ସନର ବହୁତ ୟୁନିକନେସ୍, ଗୋଟେ ଦୁଇଟା ପଏଣ୍ଟ ଖାଲି କହିଦେଉଛି କି ଗୋଟେ ଫିଲ୍ମ ୱାର୍ଲଡରୁ ସମସ୍ତେ ପ୍ରାକ୍ଟିକାଲି ଆସନ୍ତି, ବଟ୍ ୟାଙ୍କର ୟୁନିକନେସ୍ ହେଲା ୟାଙ୍କର ସପୋର୍ଟର ବେସ୍କୁ ୟାଙ୍କୁ ଭଲେଣ୍ଟିୟର କନଭର୍ଟ କରିବା ଆଉ ଭଲେଣ୍ଟିୟରକୁ ଭୋଟରେ କନଭର୍ଟ କରିବା। ସୋ ଡବଲ କନଭର୍ସନ ସେ କରିଛନ୍ତି। ଇଏ ଗୋଟେ
ତ ଆପଣ ଯେଉଁ ଡିଏମ୍କେ ଆଉ ଏଆଇଡିଏମ୍କେ କଥା କହୁଛନ୍ତି, ତ ମହାରାଷ୍ଟ୍ର ମଧ୍ୟ ଗୋଟେ ଉଦାହରଣ ଅଛି ତାର, ଯେତେବେଳେ ଶିବସେନା ଯାଇକି ସମର୍ଥନ କଲା କଂଗ୍ରେସ ଏବଂ ଅନ୍ୟମାନଙ୍କ ସହିତ ମିଶି ସରକାର କରିଥିଲା।
ଦେଖନ୍ତୁ, ଏତେ ଦୂରରେ ବସିକି ମୁଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହିପାରିବିନି ତାଙ୍କର ହେଉଛି, ବଟ୍ ମୁଁ କଂଗ୍ରେସ ଦଳ ତାଙ୍କୁ ଗୋଟେ ସପୋର୍ଟର ଲେଟର ଆଜି ଦେଇସାରିଛି। That is on record. ଯେଉଁ ବଳରେ ସେ ଯାଇ ଗଭର୍ଣ୍ଣରକୁ କହିଛନ୍ତି, this is on record, already output ଅଛି।
ନିଶ୍ଚିତ ନିଶ୍ଚିତ।
ବଟ୍ ମୁଁ କ୍ୟାମ୍ପେନ୍କୁ ଫେରି ଯିବାକୁ ଚାହୁଁଛି। ଗୋଟେ କ୍ୟାମ୍ପେନ୍ରେ ଗୋଟେ ୟୁନିକ୍ କ୍ୟାମ୍ପେନ୍ ହେଇଥିଲା କି ଲାର୍ଜର ଦେନ୍ ଲାଇଫ୍ ଇଭେଣ୍ଟସ୍ ହେଇଥିଲା। ତ ଇଏ ଗୋଟେ ବିଚିତ୍ର, ମାନେ ଆମେ ଇଣ୍ଡିଆନ୍ ଇଲେକ୍ଟ୍ରାଲ ହିଷ୍ଟ୍ରିରେ ଦେଖିଲୁ କି phenomenal new elements in the election campaign. ତ ସେ ଗୋଟେ କଥା କହିବାକୁ ଚାହିଁବି ଲୋକ ଦର୍ଶକଙ୍କୁ। ଆଉ କହିବାକୁ ଚାହିଁବି କି ଏଇ ଯେଉଁ ତୋଡ଼ ଯୋଡ଼ ଯେଉଁ ଲାଷ୍ଟ ମୋମେଣ୍ଟର ନା, this election was fought independently by all and ଏଇଟା ପୋଷ୍ଟ ପୋଲ୍ ଆଲାଏନ୍ସ ହେଉଛି, ଆଉ କଂଗ୍ରେସ ଅନ୍ ରେକର୍ଡ ସପୋର୍ଟ ଦେଇସାରିଛି 5, ଆଉ ତାର ଦୁଇଟା ଆଲାଏନ୍ସ ଅଛନ୍ତି 2 2 4, ସୋ 9 ଜଣ practically is there in that. So I think they are touching the number, magic numbers. ଆଜି ନହେଲେ କାଲି ନହେଲେ ଆଉ 2-3 ଦିନ।
ଗୋଟେ ସର୍ଟ ହେଉଛି, ୱାନ୍ ସର୍ଟ।
ଟିକେ ଶ୍ରୀରାମ ବାବୁ, ହଁ।
ଗୋଟେ ସର୍ଟର ମୁଁ ଆନ୍ସରଟା ଟିକେ କ୍ୱାଲିଫାଏ କରିଦେଉଛି। ସାର୍ ଯେମିତି କହିଲେ, ସେ ଦୁଇଟା ଆଗରୁ ଲଢ଼ିଛନ୍ତି, ସେ ୱାନ୍ଟା ଟୋଟାଲରୁ ଚାଲିଯିବ। So it is they are there more or less.
ଠିକ୍ ଅଛି ପ୍ରଫେସର ମଲ୍ଲିକ।
But ଏଇ ଯେଉଁ କଥାଟା ବି ଅଛି, ଯେଉଁ ୱାନ୍ ସଟ୍ର ବି କଥା ଅଛି, this the testing ଗ୍ରାଉଣ୍ଡଟା ହେଉଛି ଆସେମ୍ବଲି।
ହଁ
21 ଦିନ ଦିଆଯାଏ, 15 ଦିନ ଦିଆଯାଏ ତାକୁ ସେଇଠି ପ୍ରୁଭ୍ କରିବା ପାଇଁ ଆଜ୍ଞା।
ହଁ, ନିଶ୍ଚିତ।
ବଟ୍ ସେଇଟା ଦିଆଯାଏନି, that is again ଲଜ୍ଜାର ବିଷୟ।
ହଁ, ତ
But anyway, however that is.
Professor Mallick, ଯେ ଭାରତୀୟ ଜନତା ପାର୍ଟି ସେମିତି ବିଶେଷ କିଛି ମାନେ ଟେନସନ୍ ନାହିଁ।
ଭାରତୀୟ ଜନତା ପାର୍ଟିର ଟେନସନ୍ କ'ଣ? ଆମର ତ ଯେମିତି କହିଲେ, ଆସାମର ମୁଖ୍ୟମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ ହେବେ, ପୁଦୁଚେରୀର ମୁଖ୍ୟମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ ହେବେ। କେବଳ ଗୋଟେ ରହୁଛି ବଙ୍ଗଳା, ଏବଂ ବଙ୍ଗଳାରେ ମଧ୍ୟ ବାରମ୍ବାର ଅମିତ ଶାହ କହିଛନ୍ତି ଯେ ଆମେ ବଙ୍ଗଳାରେ ୟାଙ୍କ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଲଢ଼ୁଛୁ। ଏକଥା କ୍ଲିଅର ସେ କରିଦେଇଛନ୍ତି, ଅନେକ ଥର କହିଛନ୍ତି, ଥରେ ନୁହେଁ ଅନେକ ଥର କହିଛନ୍ତି। ପ୍ରାଇମ୍ ମିନିଷ୍ଟର ମଧ୍ୟ କହିଛନ୍ତି ଏବଂ ଶୁଭେନ୍ଦୁଙ୍କ ନେତୃତ୍ୱରେ ପାର୍ଟି ଲଢ଼ୁଛୁ ବୋଲି ମଧ୍ୟ କୁହାହେଉଛି। ତେଣୁ ସେ ଏକରକମ କ୍ଲିଅର ହେଇଛି। ତଥାପି ଆମର ନିୟମ ଅନୁସାରେ ଆମ ପାର୍ଲାମେଣ୍ଟାରୀ ପାର୍ଟି ଯାହାକୁ ବାଛିବ ସେ ହିଁ ହେବେ। ତେଣୁ ସେଥିପାଇଁ ଜଣେ ପ୍ରଭାରୀ, ଜଣେ ସହପ୍ରଭାରୀ ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି। ଅମିତ ଶାହ ହେଉଛନ୍ତି ପ୍ରଭାରୀ ଏବଂ ଆମ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ହେଉଛନ୍ତି ସହପ୍ରଭାରୀ। ସେମାନେ ଯିବେ ଏବଂ 8ରେ ସେମାନେ ଫିଜିକାଲି ରହିକରି ସେଠି ବାଛିବେ, 9ରେ ଶପଥ ହେବ। ଏସବୁ ଯେଉଁ ହେଇଛି ସେଇଠି କେବଳ ଆଉ ଜଣେ ଦୁଇ ଜଣଙ୍କ ନାଁ ଯେହେତୁ ଶୁଣା ହେଉଛି, ଶୁଣା ହେଲେ ମଧ୍ୟ ଯେହେତୁ ପ୍ରାକ୍ଟିକାଲି ଆମେ ଜଣଙ୍କୁ କେବଳ ଦେଖିଛୁ ସମସ୍ତଙ୍କ ଜାଗାରେ, ମାନେ
ସେ ମାନେ ଗତ ଥର ନନ୍ଦୀଗ୍ରାମରେ ହରାଇଥିଲେ ମମତା ବାନାର୍ଜୀଙ୍କୁ, ଏଥର ନନ୍ଦୀଗ୍ରାମରେ ଜିତିଛନ୍ତି, ପ୍ଲସ୍ ଭବାନୀପୁରରେ ମଧ୍ୟ ମମତାଙ୍କୁ ହରାଇଲେ।
ହଁ, ଦୁଇଥର ହରେଇଛନ୍ତି ନା, ଦୁଇ ଦୁଇଥର ଜିତିଛନ୍ତି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିଲେ ତେଣୁ ବୋଧହୁଏ ମୁଁ ତ ସେମିତି କହିବା ଉଚିତ ହେବ ନାହିଁ, ତ ଯେହେତୁ ପାର୍ଟି ତାର ଡିସାଇଡ଼୍ କରିବ, କିନ୍ତୁ ୟାଙ୍କର ସମ୍ଭାବନା ଯଥେଷ୍ଟ ଅଛି।
ହଁ ହୁଁ ହୁଁ ହୁଁ
ଆଉ ଯେଉଁଟା ବର୍ତ୍ତମାନ ଆଲୋଚନା ଆମେ କରୁଥିଲେ, ଇଏକୁ ବି ଯିବାନି, କେରଳକୁ ଯିବାନି, କେରଳରେ ବି that is ଡିସାଇଡେଡ଼।
ହୁଁ ସେଠି ମେଜରିଟି ଅଛି, କିଛି ଅସୁବିଧା ହେବନି।
ହଁ, ସେ କିଛି ଅସୁବିଧା ହେବନି।
ହଁ। ହୁଁ ହୁଁ
ତେଣୁ କେବଳ ଏଇଠି ଯେଉଁଟା ହେଉଛି, ସେଟା ଯେହେତୁ ସେ ସର୍ଟଫଲ୍ ହେଉଛନ୍ତି, ତେଣୁ ସିଏ ତାଙ୍କର କାହାର ସାହାଯ୍ୟ ନେବେ ସେଇଟା ତାଙ୍କ ଉପରେ ନିର୍ଭର କରେ।
ହୁଁ ହୁଁ
ଗୋଟେ କଥା ଖାଲି ମନେ ପକାଇଦେବି, 3 ଦିନ ତଳେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ଯେ what about coalition with AIADMK, ସେ ସେଠି ଉତ୍ତର ଦେଇଥିଲେ not now. Not ନାଉର ଆମେ ଯଦି ଅର୍ଥ କରିବା ତାହେଲେ ନିର୍ବାଚନ ଫଳ ଘୋଷଣା ପରେ ମୁଁ କହିବି, ତା ଅର୍ଥ ହେଉଛି ଏଇଆ।
ହୁଁ
କିନ୍ତୁ ନିର୍ବାଚନ ଫଳ ଘୋଷଣା ସରିନି, ସାର୍ଟିଫିକେଟ୍ ପାଇନାହାନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ଯାହା ଆସିଲା ନ୍ୟୁଜ୍ରେ, ମୁଁ କହୁଛି ନ୍ୟୁଜ୍ରେ ଆସିଲା, ୟାଙ୍କର ଫାଦର ସେ ରିକ୍ୱେଷ୍ଟ କଲେ କଂଗ୍ରେସକୁ ବୋଲି କୁହାଗଲା ଏବଂ କଂଗ୍ରେସ ମଧ୍ୟ ଇମିଡ଼ିଏଟଲି ସେ ଏକ୍ସଟେଣ୍ଡେଡ଼ there help.
କଂଗ୍ରେସ, ହଁ ହଁ ହୁଁ ହୁଁ ହୁଁ
ଏସବୁ ଜିନିଷ ହେଲା। କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି ବିଶ୍ୱଜିତ, ଆମେ ଯାହା ଜାଣିଛୁ ବା ଯାହା ଜେନେରାଲ ପରସେପସନ୍, ସେଇଟା ହେଉଛି ଯେ କଂଗ୍ରେସ ହେଉଛି ଡିଏମ୍ଙ୍କର ନ୍ୟାଚୁରାଲ ଆଲାଇ।
ହୁଁ
ତାର ଆଲିଆନ୍ସରେ ବହୁତ ଦିନ ଧରି ସେ ଥିଲା ଏବଂ ୟା ପୂର୍ବରୁ ମଧ୍ୟ ଚାଲିଥିଲା ଏବଂ ମନ୍ତ୍ରିମଣ୍ଡଳ ଯେତେବେଳେ ତାଙ୍କର ଥିଲା କରୁଣାନିଧିଙ୍କର, ସେତେବେଳେ ମଧ୍ୟ ଚାଲିଥିଲା।
ହୁଁ
ତେଣୁ ତାଙ୍କର ଗୋଟେ ଆଲାଏନ୍ସ ବହୁତ ଦିନ ଧରି ଅଛି। ତେଣୁ ସ୍ୱାଭାବିକ ଭାବେ ଏଇଟା ସେ ତ କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ, କିନ୍ତୁ ଆମେ ମନେ କରୁ ଯେ ସେ ତାଙ୍କ ଭିତରେ ବୋଧେ ସିଟ୍ ସେୟାରିଂ ହେଇଥିଲା। ଯଦି ନ ହେଇଥିବ, I am not sure କ'ଣ ହେଇଥିଲା। କିନ୍ତୁ ଯଦି ସିଓର ଆମେ ହେବା ଯେ ତାଙ୍କ ଭିତରେ ସିଟ୍ ସେୟାରିଂ ହେଇଥିଲା, ତାହେଲେ ଷ୍ଟାଲିନ୍ ଯାହା କହୁଛନ୍ତି ଧୋକା, ସେ ଧୋକାଟାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। ଯଦି there was no seat sharing ଯଦି ନଥିଲା ଏବଂ ଇଣ୍ଡିପେଣ୍ଡେଣ୍ଟଲି ସମସ୍ତେ ଲଢ଼ୁଥିଲେ, ତାହେଲେ ତାଙ୍କର ମଧ୍ୟ ଏମିତି ଧୋକା ଶବ୍ଦଟା ମଧ୍ୟ ବ୍ୟବହାର କରିବା ଠିକ୍ ନୁହେଁ। କିନ୍ତୁ ସେ ଯାହା ହେଉନା କାହିଁକି, ଯେହେତୁ ଏଇଟା ଶ୍ରୀରାମ ଭାଇ ଯେଉଁଟା କହିଲେ, ଏଇଟା ଅନରେବୁଲ୍ ଗଭର୍ଣ୍ଣରଙ୍କର ହେଉଛି ପ୍ରେରୋଗେଟିଭ୍, ତେଣୁ ସିଏ ସନ୍ତୁଷ୍ଟ ହେବା ଦରକାର ଯେ ଇଏ ଲୋକ ପଛରେ ମେଜରିଟି ଅଛି।
ହୁଁ ଏଆଇଡିଏମ୍କେ ସମର୍ଥନ ଦେବନି ସ୍ପଷ୍ଟ କରିଦେଇଛି।
କେଉଁଟା?
ଏଆଇଡିଏମ୍କେ ଟିଭିକେକୁ ସମର୍ଥନ, ଡେପୁଟି ଜେନେରାଲ ସେକ୍ରେଟାରୀ ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ମତେ ଏଆଇଡିଏମ୍କେ ଟିଭିକେକୁ ସମର୍ଥନ ଦେବ, ଟିଭିକେ ସହିତ ରହିବନି।
ହଁ, ସେ ଆକ୍ଚୁଆଲି ଇଲେକ୍ସନ୍ ପୂର୍ବରୁ ଏଆଇଡିଏମ୍କେ ସହିତ ସେମାନେ ତାଙ୍କର ବୁଝାମଣା ହେବାର ସମ୍ଭାବନା ଥିଲା ଏବଂ ସେ ବିଷୟରେ ମଧ୍ୟ ସେମାନେ କିଛି ଆଲୋଚନାରେ ମଧ୍ୟ ଅଗ୍ରସର ହେଇଥିଲେ, ଯେଉଁଥିପାଇଁ ତାଙ୍କୁ ସେଦିନ ପଚରା ହେଇଥିଲା 3-4 ଦିନ ତଳେ, ଏକ୍ଜାକ୍ଟ ଡେଟ୍ଟା ମୋର ମନେ ନାହିଁ, କିନ୍ତୁ ସେ କହିଛନ୍ତି ସ୍ପଷ୍ଟ ଭାଷାରେ ଯେ not now କହିଛନ୍ତି, ବର୍ତ୍ତମାନ ନୁହେଁ, ତାମାନେ ଆଫ୍ଟର ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ସେ କହିଛନ୍ତି।
ହୁଁ
ତେଣୁ ସେଠି ତ ସମ୍ଭାବନା ଥିଲା ଏଆଇଡିଏମ୍କେ ସହିତ ସେ କରିବେ।
ହୁଁ
ଆଉ ସେ ତ ନିଜେ ବି ଜାଣିନଥିଲେ ଯେ 108 ଆସନ ପାଇବେ, ତାଙ୍କର ବି ବିଶ୍ୱାସ ନଥିଲା। କିନ୍ତୁ ସେ ଯେତେବେଳେ ପାଇଗଲେ, ଏମିତି ଗୋଟେ ଅବିଶ୍ୱାସନୀୟ ଫିଗର ପହଞ୍ଚିଗଲା, ତେଣୁ ଡେଫିନେଟଲି ସେ ତାର ଅପର ହ୍ୟାଣ୍ଡ ନେଉଛନ୍ତି ଏବଂ କେଉଁ ଦଳକୁ ନେବେ ସେ ତାଙ୍କ ଇଚ୍ଛାଧୀନ।
ହୁଁ
ଏବଂ ସେଇଟା ମଧ୍ୟ ଯେତେ ଯାହା ହେଲେ ମଧ୍ୟ ଗଭର୍ଣ୍ଣରଙ୍କର ମଧ୍ୟ ସେଠି ପ୍ରିରୋଗେଟିଭ୍ ଅଛି। ସିଏ ତାଙ୍କର ଯେତେବେଳେ ସାଟିସ୍ଫାଏଡ଼ ହେବେ ଯେ ହଁ, ଏ ଲୋକ ସବୁ ଗଢ଼ିପାରିବ ଏବଂ ଲୋକ ପଛରେ more than half, 50% plus one ଯେତେବେଳେ ଅଛନ୍ତି, ସେ ସେତେବେଳେ ଆଲାଉ କରିବେ।
ନିଶ୍ଚିତ ଭାବରେ ଯେତେବେଳେ 108 ଅଛି, ସଂଖ୍ୟା ଅଛି, କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି, ତ ନିଶ୍ଚିତ ଭାବରେ ଯେ ବିଜୟ କୋଉଠି ନା କୋଉଠି ସରକାର ଗଠନ କରିବେ, ଏ ଆଶା ମଧ୍ୟ ରହିବ।
ଆଶା କରାଯାଏ, ତାହା ହିଁ ତ ଆମେ ଆଶା କରୁଛେ।
ଶ୍ରୀରାମ ବାବୁ, କାହିଁକି ଆମେ ତାମିଲନାଡ଼ୁ କଥା ଆଲୋଚନା କରୁଛେ? ଆପଣ ଯେଉଁ କଥା କହୁଥିଲେ ଯେ ଏଆଇଡିଏମ୍କେ ଏବଂ ଡିଏମ୍କେ କଥା ଆପଣ କହୁଥିଲେ ଯେ ସେମାନେ ଚିନ୍ତା କରୁଛନ୍ତି ହୁଏତ ଯେହେତୁ ସେମାନେ ଦ୍ରାବିଡ଼ିଆନ, ତେଣୁ ସେମାନେ ଚିନ୍ତା ଅଣଦ୍ରାବିଡ଼କୁ ସେମାନେ ଆଣିବାକୁ ଚାହୁଁନନ୍ତି, ଏକଥା ମଧ୍ୟ ଆପଣ କହୁଛନ୍ତି। ଏକଥା କାହିଁକି ଆସୁଛି ଯେତେବେଳେ ସଂଖ୍ୟା ଲୋକ ଯେଉଁଠି ମତ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେଉଁଠି ଭୋଟର ମତ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେଉଁଠି 108 ଆସନରେ ଗୋଟେ ନୂଆ ଦଳକୁ ସେମାନେ ବିଜୟ ଲାଭ କରାଇଛନ୍ତି, ସେଠି କାହିଁକି ଏମିତି ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି?
ରାଜନୀତିରେ ସବୁ ଅସମ୍ଭବ ସମ୍ଭବ ହୁଏ, ସମ୍ଭବ ଅସମ୍ଭବ ହୁଏ।
ହୁଁ ହୁଁ ହୁଁ
ଏ ଉଭୟ ପାର୍ଟି ଡିଏମ୍କେ ଆଇଡିଏମ୍କେ ପେରିୟାର ମୁଭମେଣ୍ଟର ପ୍ରଡକ୍ଟ।
ହୁଁ
ଇଭି ରାମସ୍ୱାମୀ ପେରିୟାର 1944ରେ ଗୋଟେ ଜଷ୍ଟିସ୍ ପାର୍ଟି କରିଥିଲେ।
ହୁଁ
ତାଙ୍କର ଉଦ୍ଦେଶ୍ୟ ଥିଲା ବ୍ରାହ୍ମଣ, ହିନ୍ଦୁ, ହିନ୍ଦୀ ଏମାନଙ୍କୁ ଅପୋଜ କରିବା। ତ ସେମାନେ କାହାକୁ ପ୍ରମୋଟ୍ କରିବେ? ସେ OBC ଅନ୍ୟମାନଙ୍କୁ କରିବେ। ତ ତାଙ୍କର ଭୋଟର ସଂଖ୍ୟା ବେଶୀ ଥିଲା, ତେଣୁ ଏଇଟା ଆରମ୍ଭ ହେଲା। କିନ୍ତୁ ଏ ଜଷ୍ଟିସ୍ ପାର୍ଟିରୁ ଡିକେ କଲେ, ଡିଏମ୍କେ ନୁହଁ, ଡିକେ, ଦ୍ରାବିଡ଼ କାଜାଗମ।
ହୁଁ
ତ ଦ୍ରାବିଡ଼ କାଜାଗମ କଲେ, ସେଠୁ ତାକୁ ବ୍ରେକ୍ଆୱେ କଲେ। ତାଙ୍କର ପ୍ରଥମ ଥର ପାଇଁ ଯେଉଁ ସେ ଚିଫ୍ ମିନିଷ୍ଟର ଥିଲେ ଆନାଦୁରାଇ, ଆନାଦୁରାଇ ଭାଙ୍ଗିକିରି ଡିଏମ୍କେ କଲେ। ଆନାଦୁରାଇ ଡିଏମ୍କେ କଲେ। ତାପରେ ଆନାଦୁରାଇ ରାମଚନ୍ଦ୍ରଙ୍କୁ ନେଲେ, ସେ ଫିଲ୍ମ ଷ୍ଟାର ରାମଚନ୍ଦ୍ର ଭାଙ୍ଗିକିରି ଏଆଇଡିଏମ୍କେ କଲେ। ତ ବର୍ତ୍ତମାନ ଥଲାପତି ବିଜୟ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଅଣ ଦ୍ରାବିଡ଼ ରାଜନୀତିରୁ ଆସିଛନ୍ତି ଏବଂ ସେ କହିଛନ୍ତି ଏଠି ଦ୍ରାବିଡ଼ିଆନ ଫ୍ରାବିଡ଼ିଆନ କିଛି ହେବନି। ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା ହେଉଛି, ଡିଏମ୍କେ ହଉ, ଏଆଇଡିଏମ୍କେ ହଉ ଆଉ ଥଲାପତି ବିଜୟ ହଉ, ସାଉଥର ମାନେ ତାମିଲନାଡ଼ୁରେ ବହୁତ ଲୋକ ମାଲେସିଆରେ, ସିଙ୍ଗାପୁରରେ ଇତ୍ୟାଦି ଅଛନ୍ତି। ସେଠି ଯେଉଁ କୋଟିପତିମାନେ ଅଛନ୍ତି, ସେମାନଙ୍କର ସମସ୍ତ ଇନଭେଷ୍ଟମେଣ୍ଟ ଏଠି ହୁଏ, ଏଇ ତିନିଟା ଦଳ ମାଧ୍ୟମରେ ହୁଏ ଏବଂ ଇଣ୍ଡଷ୍ଟ୍ରିର ଯେତେ ହୁଏ, ତ ପଇସା ହେଉଛି ସେମାନଙ୍କର, ଯେଉଁଟା ଆସୁଛି ମାଲେସିଆରୁ, ସିଙ୍ଗାପୁରରୁ, ଏସବୁ ଏରିଆରୁ। ତେଣୁ ଲୋକମାନେ ମାଲେସିଆ, ସିଙ୍ଗାପୁରରୁ ଆସି ନାଚୁଥିଲେ। ତାଙ୍କର ଟିଭିରେ ଦେଖାଯାଇଛି ସିଙ୍ଗାପୁର କେମିତି ବଡ଼ ବଡ଼ ବ୍ୟବସାୟୀମାନେ ଥଲାପତି ବିଜୟଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଏଠି ଆଉ ଗୋଟେ କଥା ହେଉଛି ଯେ କଂଗ୍ରେସ ଯେଉଁ ଚିଠିଟି ଦେଇଛି, ତା'ର ମଧ୍ୟସ୍ଥ ଭୂମିକାରେ ବେଶୀ ରୋଲ୍ ରହୁଛି ଥଲାପତି ବିଜୟଙ୍କ ବାପାଙ୍କର। ଥଲାପତି ବିଜୟଙ୍କ ବାପା ଏବଂ ଯେଉଁ ତାଙ୍କର ଯେଉଁ ଚର୍ଚ୍ଚକୁ ଯାଆନ୍ତି, ତାର ଯିଏ ପାଦ୍ରୀ, ସିଏ ମଧ୍ୟ କଂଗ୍ରେସର ମୁଖ୍ୟଙ୍କ ସହିତ ଦିଲ୍ଲୀରେ କନେକ୍ଟେଡ଼, ସର୍ବୋଚ୍ଚଙ୍କ ସହିତ। ତେଣୁ କଂଗ୍ରେସ ଏଠି ଦେଇଛି, ସପୋର୍ଟ ଦେଲା। କଂଗ୍ରେସ ସପୋର୍ଟ ଦେଲେ ଯେଉଁ ଗୋଟାଏ ଦୁଇଟା କମିବ, ଥରେ କ୍ଷମତାକୁ ଆସିଗଲେ ସେ କିଣିବାକୁ କିଛି ଅସୁବିଧା ନାହିଁ ଏବଂ କଂଗ୍ରେସ ହେଲେ ଇଏ ଏମାନଙ୍କର ଥଲାପତି ବିଜୟଙ୍କର ହେବ। କଂଗ୍ରେସର ଆଲାଇ କିନ୍ତୁ ଆକ୍ଚୁଆଲି ଡିଏମ୍କେ ସହିତ ଥିଲା, ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟ, ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଟାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ ଥିଲା ବୋଲି ଚିଦାମ୍ବରମଙ୍କ ପୁଅ କହିଥିଲେ, ସାମ୍ବାଦିକମାନଙ୍କୁ ସେଠି କହିଥିଲେ।
ନା, ଏଇଠି ସିପିଆଇ, ସିପିଆଇଏମ୍, ଭିସିକେ କୁ ଦୁଇଟି ଲେଖାଏଁ ମିଳିଛି, ପିଏମକେ କୁ ମଧ୍ୟ ଚାରିଟି ଆସନ ମିଳିଛି।
ଡେଲି ଥାନ୍ତି ଡେଲି ଥାନ୍ତି ଗୋଟେ ନ୍ୟୁଜ୍ ପେପର। ହଁ, ସିପିଏମ୍କୁ ନେଇଯିବେ, ପିଏମ୍କେକୁ
ହୁଁ ହୁଁ
ସିପିଆଇ ସିପିଏମ୍ ଦୁଇ ଦୁଇଟା ପାଇଛନ୍ତି,
ହୁଁ ଦୁଇ ଦୁଇଟା।
ଦୁଇ ଦୁଇଟା ପାଇଛନ୍ତି, ତେଣୁ ତାକୁ ନେଇଯିବେ।
ଚାରି,
ଲେଫ୍ଟ ବି ପାଇଛି,
ହୁଁ
ଲେଫ୍ଟ ଚାରିଟା ପାଇଛି,
ତେଣୁ ଗୋଟେ ଲେଫ୍ଟ ଚାରିଟା ପାଇଛି। ତେଣୁ ତାକୁ କଂଗ୍ରେସ ସହିତ କଲେ ଏକରେ ହେଲେ
ଭିସିକେ ଗୋଟେ, ଭିସିକେ କୁ ଦୁଇଟି ମିଳିଛି।
11 ହେଲା।
ମ୍ୟାଡ଼ାମ୍ ଗାନ୍ଧୀ ୱାନ୍ସ ଯେ କଂଗ୍ରେସ ରହୁ ଏବଂ କ୍ଷମତାରେ, ଏବଂ ଥଲାପତି ବିଜୟଙ୍କ ବାପା ସେ ଚାହୁଁଛନ୍ତି କଂଗ୍ରେସ ସହିତ ହଉ ଏବଂ କଂଗ୍ରେସ ବି ଲେଖି ଦେଇ ସାରିଲାଣି।
କ୍ଷମତାରେ। ହୁଁ ହୁଁ
ଫ୍ୟାକ୍ଟ ହେଉଛି ଯେ ଏଠି ଯଦି କଂଗ୍ରେସର ଯେତିକି ଅଛନ୍ତି, ତା ସହିତ ଲେଫ୍ଟ ଏବଂ ଅନ୍ୟ ଛୋଟ ପାର୍ଟି ଏକ ଦୁଇ ଯେଉଁ ଅଛନ୍ତି ସମର୍ଥନ କରିଯିବେ, ତାହେଲେ ତାଙ୍କ ସଂଖ୍ୟା ହେଇଯିବ। କିନ୍ତୁ ହାଉସ୍ରେ they are to face AIADMK, DMK, ଏ ଦୁଇଟା ଦଳରେ matured politician, ex chief minister, ex ministers ଏବଂ ଗୋଟେ ବଡ଼ ରୋବଷ୍ଟ ଲିଡରସିପ୍ ଅଛି।
ହୁଁ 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 ହୁଁ
ତେଣୁ ତାଙ୍କ ସହିତ ଇଏ ନୂଆ ସିନେମାରୁ ଯାଇକି ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ରାଜନୀତି କ'ଣ ଜାଣିଛନ୍ତି ମୁଁ କହିପାରିବିନି, କିନ୍ତୁ କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି, ଆମର ଗୋଟେ କଥା ନାହିଁ ଓଡ଼ିଆରେ, କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି।
ହୁଁ
ହୁଏତ ତାଙ୍କ କାନ୍ଧରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଡ଼ିବ।
ନାଇଁ, ଯଦିଓ ବିଜୟ 2 ବର୍ଷ ପୂର୍ବେ, 2.5 ବର୍ଷ ପୂର୍ବେ ଦଳ ଗଠନ କରିଥିଲେ, କିନ୍ତୁ ତାଙ୍କର ଏ ପ୍ରକ୍ରିୟାଟା 10 ବର୍ଷ ତଳୁ ଆରମ୍ଭ ହୋଇଥିଲା। ବିଭିନ୍ନ ଫ୍ୟାନ୍ କ୍ଲବ ମାଧ୍ୟମରେ ସେ ସାମାଜିକ ସେବା, ସାମାଜିକ କାମ କରୁଥିଲେ।
ସେ NGO କରୁଥିଲେ। ନାଇଁ, ମୁଁ କହୁଛି NGO, ଫ୍ୟାନ୍ସ କ୍ଲବ୍ ମୁଁ କହୁଛି। ହଁ, ଫ୍ୟାନ୍ କ୍ଲବ୍ରେ ବିଜୟଙ୍କର ଡିଫରେନ୍ସ ହେଉଛି ଏହା, ରଜନୀକାନ୍ତଙ୍କ ଅପେକ୍ଷା।
ହୁଁ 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 ହୁଁ
ରଜନୀକାନ୍ତଙ୍କର ଫ୍ୟାନ୍ କ୍ଲବ୍ ଅଛି, ସେଠି ସମସ୍ତଙ୍କର ଫ୍ୟାନ୍ କ୍ଲବ୍ ଅଛି, କିନ୍ତୁ ଫ୍ୟାନ୍ କ୍ଲବ୍ ତ ବିଜୟ ଯେଉଁଟା କଲେ, ସେ ଲୋକମାନଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ସହିତ ବରାବର ସୋସିଆଲ ୱାର୍କରେ ରହିଲେ ଏବଂ ସେ ଗ୍ରାସରୁଟ୍ରୁ ଚେଞ୍ଜ କଲେ, ବୁଥ୍ ଲେଭେଲରୁ ଚେଞ୍ଜ କଲେ।
ହୁଁ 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 ହୁଁ
So that is the difference.
ହୁଁ ହୁଁ
Thalapathy Vijay ସେ ତାଙ୍କ ଫ୍ୟାନ୍ କ୍ଲବ୍ ମାନେ ଭାରି ଆକ୍ଟିଭଲି କାମ କରୁଥିଲେ ଏବଂ ଇଏ ମଧ୍ୟ NGO ଭଳିଆ ଇନଭଲ୍ଭ ହେଇକି କରୁଥିଲେ।
ହୁଁ ଠିକ୍ ଅଛି। ବିଶ୍ୱଜିତ ବାବୁ, ଯେ ଏଠି ଡିଏମ୍କେ କଥା ଯଦି କହିବା, କଂଗ୍ରେସ କଥା କହିବା, ଯେ କଂଗ୍ରେସ ପୁଣି ଯେତେବେଳେ ନିର୍ବାଚନ ହେବ ଆଗକୁ, ସେଠି କଂଗ୍ରେସ ଯଦି ବର୍ତ୍ତମାନ ରହୁଛି ବିଜୟଙ୍କ ସହିତ, କଂଗ୍ରେସ ଆଉ ଡିଏମ୍କେ ସହିତ ରହିବନି, ଡିଏମ୍କେ ଆଉ କଂଗ୍ରେସକୁ ସାଙ୍ଗରେ ନେବନି।
ଶ୍ରୀରାମ ଭାଇ କହୁଥିଲେ, ସାର୍ କହୁଥିଲେ କି politics is art of impossible and possible.
ହୁଁ
ମୁଁ ସେ କଥାରେ ଯିବିନି କ'ଣ ଭବିଷ୍ୟତରେ ହେବ କ'ଣ ନ ହେବ, ବଟ୍ ଶୁଭ ସମ୍ବାଦ ହେଉଛି କି there is a new horizon in the Tamil Nadu.
ହୁଁ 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 ହୁଁ
ଗୋଟେ ନୂଆ ବିକଳ୍ପ ସେଠି ସୃଷ୍ଟି ହେଉଛି।
ହୁଁ
ସେଟାକୁ ଆମେ ଓଡ଼ିଶାରେ ବସିକିନି ତାକୁ ୱିଥ୍ ଇଣ୍ଟରେଷ୍ଟ ଆମେ ଦେଖିବାକୁ ଚାହିଁବୁ ଆଉ ୱିଥ୍ ଟାଇମ୍ ଆମେ ଷ୍ଟଡି କରିବାକୁ ଚାହିଁବୁ।
ହୁଁ
ସାର୍ ଯେମିତି କହିଲେ ଶ୍ରୀରାମ ବାବୁ କି
ବିରୋଧୀମାନଙ୍କର ଭୂମିକା କେମିତି ରହିବ?
ତାଙ୍କ ମ୍ୟାଚୁରିଟି, ତାଙ୍କର ଏସବୁ, the time will test them for sure.
ହଁ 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 ଜଣାପଡ଼େ। ହଁ ହଁ, ନିଶ୍ଚିତ ନିଶ୍ଚିତ।
But ଏମିତି ବି ମୁଁ ତାଙ୍କ କଥାକୁ ଖାଲି ଗୋଟେ ପଦାରେ ସପୋର୍ଟ କରିଯାଉଛି କି ଏମିତି କିଛି ମାର୍ଜିନ୍ ବି ଏମିତି ଗ୍ରେଟ୍ ନାହିଁ କି ଯିଏକି ଘରେ ବସିକି ବି ଇଜିଲି ମ୍ୟାନେଜ୍ କରିଦେଇ ହେବ।
ହୁଁ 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 ହୁଁ
ବଟ୍ the beauty of ଆପଣ ଯେଉଁ ଆଲୋଚନାକୁ ନାରେଟିଭକୁ ଫେରି ଯାଉଥିଲେ କି ସେ ଯେଉଁ ନୂଆ ଫ୍ୟାନ୍ କ୍ଲବ୍କୁ ସେ କେମିତି ମାନେ କରେକ୍ଟ।
ଫ୍ୟାନ୍ କ୍ଲବ୍ ରାଜନୈତିକ ଦଳରେ କନଭର୍ଟ କଲେ ଏବଂ ବିଜୟ ହାସଲ କଲେ।
ସୋ ଯାକୁ କୁହନ୍ତି ଗୋଟେ ଚେଞ୍ଜଟାକୁ is also ବହୁତ ସମୟ ପରିବର୍ତ୍ତନଟାକୁ ଗୋଟେ ପ୍ରୋସେସ୍ ବି କୁହାଯାଏ।
ହୁଁ ହୁଁ
ସେ ପ୍ରୋସେସ୍ରେ ଯେମିତି ଆପଣ କହିଲେ 10 ବର୍ଷ ତଳୁ ସେ ଲାଗିଥିଲେ, ମାନେ ବଢ଼ିଆ ଭାବରେ ଲାଗିଛନ୍ତି।
ହୁଁ ହୁଁ
ଆଉ ତାଙ୍କର ସେଇଟାକୁ ସେ ଫ୍ୟାନ୍ କ୍ଲବ୍ଟାକୁ ସେ ସୃଷ୍ଟି କରିବା ଏକ କଥା, ସୋସିଆଲ କାମରେ ଲଗାଇବା ଦ୍ୱିତୀୟ କଥା।
ତୃତୀୟ କଥା, ତାକୁ ସପୋର୍ଟ ବେସ୍ରେ ଚେଞ୍ଜ କରିବା, ସପୋର୍ଟରୁ ଯାଇକି ସେମାନେ ୱାର୍କରରେ ଚେଞ୍ଜ ହେବା, ଆଉ ୱାର୍କରରୁ ଭୋଟକୁ ନେଇକି ଆସିବା। So it's a long process and each and every stage has been perfectly executed. ମୁଁ ଗୋଟେ କିଛି ସମୟ ତଳେ ଆପଣଙ୍କ ଆଲୋଚନା କରିଥିଲି, ତାଙ୍କର ଯେଉଁ ଇଭେଣ୍ଟସ୍ କରୁଥିଲେ ସେ, ତ ସେ ଲାର୍ଜର ଦେନ୍ ଲାଇଫ୍ ଥିଲା, ମୋ ଭାଷାରେ ସେଇଟା ନାରେଟିଭ୍ରେ ଥିଲା। ଆଉ ସେ ଆପଣ ଯେତେବେଳେ ଦେଖିବେ ତାଙ୍କ ମଦୁରାଇର ଇଭେଣ୍ଟ, ତାଙ୍କ ଚେନ୍ନାଇର ଇଭେଣ୍ଟ, ଏଇଟା ଗୋଟେ ଲାଗୁଥିଲା କି it's like ମାନେ ବିଚିତ୍ର ସଂଖ୍ୟା ସବୁ ଦେଖାଯାଉଥିଲା। ବଟ୍ ହାଲାକି ମୁଁ ଜାଣିଛି ସେତିକି ସଂଖ୍ୟା ନଥିଲା, ବଟ୍ ସେ ଯେଉଁ ସର୍ଟସ୍ ଯାକ ନେଉଥିଲେ, very professionally taken photo shots, drone shots ହଉ କି କ୍ରେନ୍ ସଟ୍ସ ହଉ, ଯେଉଁଗୁଡ଼ା ସଟ୍ସ ନେଇଥିଲେ। ସୋ there is ଗୋଟେ ସେଇ ସମାଜଟା କ'ଣ ହୁଏ, ତାମିଲନାଡ଼ୁଟା ପିକ୍ଚର ଏତେ ମୁଭି ଦେଖନ୍ତି କି ସେମାନେ ସେ ଦୁନିଆରେ ବହୁତ ବିଲିଭ୍ କରନ୍ତି। ତ ସେମିତି ଦୁଧ କଥା ଶ୍ରୀରାମ ବାବୁ ଗୋଟେ କଥା କହିଲେ, ସେମିତି ନଡ଼ିଆ ବି ଅଛି, ସେଥିରେ ତାଙ୍କ ବିଚିତ୍ର ଅବସ୍ଥା ସବୁ ଅଛି, ତାଙ୍କ ମନ୍ଦିର ବି ହିରୋମାନଙ୍କର ଅଛି। ବଟ୍ ବ୍ୟୁଟିଫୁଲି ସେ କ୍ରାଫ୍ଟିଂ କରୁଛନ୍ତି ତାଙ୍କ ଷ୍ଟୋରି ଆଉ ନେରେଟିଭ୍ ଷ୍ଟୋରି। ଆଉ ତାଙ୍କର ଯେତେବେଳେ ସ୍ପିଚ୍ ଯାକ ବି ଆପଣ ଯାଇକି ଦେଖିବେ, ସେ ବହୁତ କ୍ଲିଅରଲି ତାଙ୍କ ମେସେଜିଂଟା କରିଛନ୍ତି ଆଉ କାହା ସପକ୍ଷରେ ସେ ଲେଫ୍ଟ ପଲିଟିକ୍ସ କରିବେ ବୋଲି ଡେ ୱାନ୍ରୁ କହିଛନ୍ତି ଆଉ he stuck to that. So clear cut messaging ହେଇଥିଲା। ଏଇଠି ମୁଁ ଟିକେ ନାଁ ନେବାକୁ ଚାହିଁବି, ଆଇପ୍ୟାକ୍ ଆମ ବିହାରର ତାଙ୍କ କନସଲଟାଣ୍ଟ
ପ୍ରଶାନ୍ତ କିଶୋର।
ପ୍ରଶାନ୍ତ କିଶୋରଜୀଙ୍କର, ତାଙ୍କର କିଛି ବ୍ୟାକ୍ ବିହାଇଣ୍ଡ the scene ଥାଇପାରେ, ବଟ୍ ଏଗେନ୍ ମୁଁ କ୍ରେଡିଟ୍ ଦେବି, କୁଡୋସ୍ ଦେବି, ସମ୍ମାନ ଦେବାକୁ ଚାହିଁବି କି ତାଙ୍କ campaign is a rock star.
ହଁ।
ତାଙ୍କୁ 10ରୁ 10 ମାର୍କସ୍ ଦେବି।
ନିଶ୍ଚିତ। ପ୍ରଫେସର ମଲ୍ଲିକ, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ଯେ ସେମିତି ବିଶେଷ କିଛି ଗୋଟେ ପରିବର୍ତ୍ତନ ଆପଣ ଦେଖିବେ, ଟିଭିକେ ହିଁ ଟିଭିକେ କରିବେ, କିନ୍ତୁ ଟିଭିକେ ସହିତ କେଉଁମାନେ ରହିବେ, ଡିଏମ୍କେରୁ କିଛି ଯିବେ କି ବୋଲି ଆପଣ ଭାବୁଛନ୍ତି, ଏଆଇଡିଏମ୍କେରୁ କିଛି ଯିବେ ବୋଲି ଭାବୁଛନ୍ତି, ସେମିତି କିଛି ସମ୍ଭାବନା ଅଛି?
ନା, ସେଭଳି ସମ୍ଭାବନା ମୁଁ ବର୍ତ୍ତମାନ କରି ଦେଖିପାରୁନି କି କହିବା ଉଚିତ ହେବନି, କରିପାରୁନି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି।
ଏଆଇଡିଏମ୍କେ ଡିଏମ୍କେ ମିଶିଯିବେ?
ନାଇଁ, ମୁଁ ଶୁଣନ୍ତୁ, ଖାଲି ଗୋଟେ କଥା ମନେ ପକାଇ ଦେଉଛି, ଯେଉଁଟା ଶ୍ରୀରାମ ଭାଇ କହୁଥିଲେ, ପେରିୟାର ମୁଭମେଣ୍ଟ ଯେଉଁ ଚାଲିଥିଲା ବା ଆନାଦୁରାଇଙ୍କର ଯେଉଁ ମୁଭମେଣ୍ଟ ଚାଲିଥିଲା, ଏଥିରେ ଗୋଟେ ଜିନିଷ ଆମେ ମନେ ରଖିବା, ସେ ମୁଭମେଣ୍ଟ ଯୋଗୁଁ ସେମାନେ ଜିତିଲେ ତା ନୁହେଁ। ଭାରତବର୍ଷରେ ଫ୍ରିବିଜ୍ ଯେଉଁଟା ବର୍ତ୍ତମାନ ଆମେ କହୁଛେ, ତାର ସୂତ୍ରଧାର ଏବଂ ତାକୁ ଆରମ୍ଭ କରିଥିବା ଏବଂ ନିର୍ବାଚନରେ 67 ନିର୍ବାଚନରେ ସୁନା ଅଳଙ୍କାର ଏବଂ ଶାଢ଼ୀ ବାଣ୍ଟିଥିବା ଦଳ ହେଉଛି କିଏ? ଡିଏମ୍କେ। ସାରା ଭାରତବର୍ଷରେ ଏ କଥା ଶୁଣା ନଥିଲା। ସାରା ଭାରତବର୍ଷ ବାଲା ଯେତେବେଳେ ଫ୍ରିବିଜ୍ କେମିତି ଲୋକଙ୍କୁ ଦେଇକରି ଭୋଟ କିଣି ହୁଏ ଜାଣିନଥିଲେ, ସେତେବେଳେ ଡିଏମ୍କେ ସେଇଟା କରିଥିଲା। ଏବଂ ଡିଏମ୍କେ ସେଇଟା ଯେଉଁ କରିଥିଲା, 67 ମସିହାରେ ସେ କଂଗ୍ରେସକୁ ହରେଇଦେଲା। ସେଥିପାଇଁ ହରେଇଛି। ସେତେବେଳେ କାମରାଜ ଥିଲେ, ମାନେ ଅପ୍ରତିଦ୍ୱନ୍ଦ୍ୱୀ ନେତା କଂଗ୍ରେସର, କିନ୍ତୁ କାମରାଜ ଥାଇକିରି ମଧ୍ୟ କଂଗ୍ରେସ ହାରିଗଲା। କେବଳ ଇଏ ମୁଭମେଣ୍ଟ ପାଇଁ ନୁହେଁ, ଦ୍ରାବିଡ଼ ମୁଭମେଣ୍ଟ ପାଇଁ ନୁହେଁ, କିନ୍ତୁ କ'ଣ ପାଇଁ ହାରିଲା ନା ଏଇ ଯେଉଁ ଫ୍ରିବିଜ୍ ଯୋଗୁଁ ମାଗଣାରେ ସେମାନେ ଭୋଟ କିଣିଦେଲେ। 67ରେ 6ଟା ରାଜ୍ୟରେ ବିପର୍ଯ୍ୟୟ ଘଟିଲା, ଆମ ଓଡ଼ିଶାରେ ମଧ୍ୟ ନୂଆ ସରକାର ଆସିଥିଲା। ତେଣୁ ବର୍ତ୍ତମାନ ଯେଉଁଟା ମୁଁ କହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ଇସ୍ୟୁକୁ ନେଇକରି ଦ୍ରାବିଡ଼ ମୁଭମେଣ୍ଟକୁ ଆହୁରି ଶକ୍ତିଶାଳୀ କଲେ, ଯେହେତୁ ପାର୍ଟିଟା ପାୱାରକୁ ତାଙ୍କର ଆସିଗଲା। ତେଣୁ ସେଇ ଯେଉଁଟା ଉଠେଇଛନ୍ତି ଶ୍ରୀରାମ ଭାଇ, ଗୋଟେ ବଡ଼ କଥା ସେ କହିଛନ୍ତି, ପ୍ରକୃତରେ it will not be easy for Vijay Dravidian ସେଣ୍ଟିମେଣ୍ଟର ବିରୋଧରେ ଯାଇ ହେଇପାରିବ ନାହିଁ।
ଆମେ ସାରିବା ସମୟ, ହଁ।
ସେମାନେ ଏଭଳି କରିଦେଇଛନ୍ତି, ଦ୍ରାବିଡ଼ ସେଣ୍ଟିମେଣ୍ଟରେ ଯାହା ଯାହା ସବୁ ଅଛି, ସେଇ ସେଣ୍ଟିମେଣ୍ଟରେ ଦେଖିବେ ସେ ବି ଚାଲିବେ।
ଠିକ ଅଛି।
ଆଜି ନୁହଁ, କାଲି ଚାଲିବେ।
ଠିକ୍ ଅଛି। ଚାରିଟି ରାଜ୍ୟରେ ତ ଚିତ୍ର ସ୍ପଷ୍ଟ ହେଇଯାଏ, କିନ୍ତୁ ତାମିଲନାଡ଼ୁରେ ଟିଭିକେ କେବେ ସରକାର ଗଠନ କରୁଛନ୍ତି? କାରଣ ସରକାର ଗଠନ ପାଇଁ ସେ ଦାବି କରିଛନ୍ତି। ତ ଯାହା ଶୁଣାଯାଉଥିଲା ଆସନ୍ତାକାଲି ହୁଏତ ହେଇପାରେ, କିନ୍ତୁ ସେମିତି କିଛି ସମ୍ଭାବନା ନାହିଁ। ତ ସମସ୍ତଙ୍କ ନଜର ରହିବ ଯେ ଟିଭିକେକୁ ଆଉ କେଉଁ ଦଳ ସମର୍ଥନ କରୁଛନ୍ତି, କେବେ ବିଜୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଆସିଲେ, ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।